କି ତରଭୁଜଟା ଆଣିକି ପୁରା ଲସ୍ରେ ପଡ଼ିଗଲୁ। ଦେଖନ୍ତୁ, କିଛି ନାହିଁ।
ଆଉ ନାହିଁ ଖଟା, ଯା।
ଭାତ ଜମା ଖାଉନାହିଁ, ସେ ଖଟାକୁ ହିଁ ଖାଲି ଖାଉଛି। ତ ମୋ ଜାଣିବାରେ ତ ଜାଳନ୍ତିନି, ତ ଆପଣମାନେ କହିବେ ଯେ ଜାଳନ୍ତି ନା ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ସାର୍ ଆଉ ଗେଲିମା ଆମର ଏଠି ଖାଉଛନ୍ତି ତରଭୁଜ।
ଖାଇଦେ।
ବାକି ତରଭୁଜଟା ଆଣିକି ପୁରା ଲସ୍ରେ ପଡ଼ିଗଲୁ। ଦେଖନ୍ତୁ, କିଛି ନାହିଁ। ସେ ଦିଦିଙ୍କ ଘର ଆଣିଥିଲେ, ଦେଇଥିଲେ, ସାର୍ ଆମର ଯାଇଥିଲେ ଆଣିତେ। ଦେଖ, ଗୋଟା ସେ କଲା, ଏଇଗୁଡ଼ା ଗୋଟା କଷ ହବ ଆଉ ସବୁ ପୁରା କଞ୍ଚା ଅଛି। ସେ ଦୋକାନୀ କହିଲା ହଁ ଲାଗିବ, ମିଠା ଲାଗିବ, ବାକି ଟିକେ ଟିକେ ମିଠା ଲାଗୁଛି।
ମିଠା କଥା ନୁହେଁ, ସେ କହିଲା ପାଚିଲାଟା।
ପାଚିଲାଟା ଦେଖିଲା ବେଳକୁ
ସବୁଗୁଡ଼ା ପାଚିଲା ଅଛି ମୋ ପାଖରେ କହିଲା। ମୁଁ କହିଲି ହଉ ତାହେଲେ।
ଆନି ପିଟେ ଆନି ପିଟେ, ଗୋଟା ଏଠି ଗୋଟା ଅଠା ହବ, କଷ ହବ। ସାର୍ ଆମର ଖାଉଛନ୍ତି। ନ ଦିଅ, ସେଇଟା ଦିଅ, ଖାଇବା ଆଉ ଖାଇବା। ତ ସାର୍ ଆମର କାଟିକି ଏଠି ମଞ୍ଜି ବାହାର କରୁଛନ୍ତି। ମିଠା ଲାଗୁଛି, ଟିକେ ଟିକେ ମିଠା ଲାଗୁଛି, ଚଳିବ।
ମିଠା ଲାଗୁଛି ନା, ପାଚିଥିଲେ ପୁରା ବଢିଆ ଲାଗେ।
ପାଚିଥିଲେ ପୁରା ବଢ଼ିଆ ଲାଗିବ। ହଁ, ସେ ଗୋଟେ ଧରିଛି, ଦେଖି ମୋତେ କହୁଛି, ମାମା ତୁ ଖା। ହୁଁ, ଖା। ସାର୍ ଆମର ସେଠି ତାଙ୍କର ଖାଉଛନ୍ତି ଆଉ ଇଏ ତାର ଏଇଟା କଞ୍ଚାଟାକୁ ନେଇକି ରେଙ୍କି ରେଙ୍କି ତାର ଖାଉଛି। ମୁଁ ଏଠି ବାଛୁଛି ଶାଗ, ଆଉ ମୁଁ ତ ଶାଗ ଦୁଇଟା ତୋଳିଥିଲି। ଆଜି ଆମର ପଖାଳ, ସେଥିପାଇଁ ମୁଁ ଏଇଠି ବାଛୁଛି ଶାଗ। ଏଇଠି ବାଡ଼ିରୁ ହେଇଥିଲା ଆମର। ତ ଇଆଡ଼େ ଆମର ସିଆଡ଼େ କୁହନ୍ତି ଢେମଣା ମାଛ, ଇଆଡ଼େ କ'ଣ କୁହନ୍ତି ଆମେ ଜାଣିନେ। ତ ବାପ ଝିଅ କେମିତି ହେଉଛନ୍ତି।
କିଏ ଏଟା? ଆଉ ତା କଡ଼ର କିଏ? ତା କଡ଼ର କିଏ? ସେଟା କିଏ? ବାପା ଗୁଗୁଲା ଜାଣୁଛି।
ତ ମୋବାଇଲଟା ମୁଁ ଫ୍ରଣ୍ଟ କ୍ୟାମେରା କରିଛି, କାହିଁକି ନା ଏଟା ପୋକ ଲାଗିଯାଇଛି ଏଇଟା।
ବାବା ଆଉ କିଏ ଗୁଗୁଲା?
ତ ଏଇଟା ମୁଁ ଷ୍ଟାଣ୍ଡ ରଖିନି, ଏଠି ଦେଇଦେଇଛି। ତାପରେ ବାଛୁଛି ଶାଗ।
ଏଇ ରହ।
ଆଉ ତ ଆଜି ଆମର ହବ ଶାଗ ଖରଡ଼ା। ଦେଖନ୍ତୁ,
ଗାଧେଇବୁ ନା ଗାଧେଇବୁନି ଆଜି? ତୋ ମୁହଁ ସାରା ତ କିଛି ଲାଗିଛି ସବୁ।
ସେ ଖାଉଛି ଯୋଉ ଇଆଡ଼ୁ ସିଆଡ଼ୁ, ଏଇ କୋଷ ଗୁଡ଼ାକ ମୁହଁରେ ଲାଗିଯାଉଛି।
ହଁ ନା, ତୋ ମୁହଁ ଦେଖୁନା ତାର।
ଇଆଡ଼େ ସିଆଡ଼େ ବୁଲୁଛି ଆଉ।
ଇଏ କିଆଡ଼େ ବୁଲୁଛି? ଜୋତା ପିନ୍ଧା ଯାଇଲା ମଲା ମାଛ ଦେଖତେ।
ଏ ପାଟି କର, କେତେ ଜୋର ପାଟି କରୁଛୁ।
ଟେଉଁ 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 କପଡ଼ା
ଦିଦିଙ୍କ ପାଇଁ ତୁଳି ଆଣି ଦେଇଥିଲି, ବାକି ଦିଦି ତାଙ୍କର ରୋଷେଇ କଲେନି, ମୋତେ ଆଣିକି ଦେଇଦେଲେ। ମୋତେ ଟିକେ ଭଲ ଲାଗୁନି, ମୁଁ ରୋଷେଇ କରିବିନି ଭାବୁଥିଲି। ବିଲାତି ଭଜା ଟିକେ ଅଛି କାଲିକାର, ଆଉ ସେଇଟାକ ମୁଁ ସାର୍ ତାଙ୍କର ଖାଇ ଦେଇଥାନ୍ତେ। ମୋତେ ଇଚ୍ଛା ବି ହେଉନି ଖାଇବା ପାଇଁ। ଦେଖିଲା ବେଳକୁ ଦିଦି ଆଣିକି ଦେଇଦେଲେ ଏତେବେଳେ, ଆଉ ଶାଗ ଗୁଡ଼ାକୁ ଫିଙ୍ଗିଦେବି ନା, ମିଳୁନାହିଁ ଏଇଠି ଶାଗ ଯେ, ତ ସେଥିପାଇଁ ଆଉ ରାନ୍ଧିଦେଲି। ଆଉ କାଲି ମାନେ ଆଜି ମୋର କିଛି ବ୍ଲଗ୍ ଅପଲୋଡ଼ ହେଇନି, ମାନେ କାଲିର ବ୍ଲଗ୍ ଅପଲୋଡ଼ ହେଇନି, କାହିଁକି ନା ମୋତେ ମାନେ ବ୍ଲଗ୍ ବନେଇଥିଲି, ବାକି ମୋତେ ଭଲ ଲାଗିଲାନି ବୋଲି ଆଉ ମୁଁ ବ୍ଲଗ୍ ଏଡ଼ିଟିଂ କଲିନି କି ଛାଡ଼ିଲିନି।
ହଁ, ଦେଖିବା।
ତ ସେଥିପାଇଁ ଆଉ ବ୍ଲଗ୍ ଆଜି କିଛି ଅପଲୋଡ଼ ହେଇନି। ଆଉ ଏ ବ୍ଲଗ୍ଟା ତ କାଲି ଅପଲୋଡ଼ ହେବ। ଆଉ କିଏ ମୋତେ ଏଡ଼ିଟିଂ କରିଦେବ ଆଉ କିଏ ମୋର ବ୍ଲଗ୍ ଅପଲୋଡ଼ କରିଦେବ? ମୋ ଦେହ ଭଲ ନଥିଲେ ବ୍ଲଗ୍ ପୋଷ୍ଟ ହେବନି। କେତେ ଜୋର ଚିଲଉଛନ୍ତି ଏମାନେ।
ତା ମା ଚିଲ୍ଲାଇବନି? ଚିଲେଇବାଟା କିଏ ଚୁମା କରୁଥିଲ?
କନା ଛୁଆ, କନା ଆଉ ଛୁଆ କାହାର ମୋର। ବାପ ଝିଅ ଏଠି ବସିକି ଖାଉଛନ୍ତି। ତ ଆଜି ଆମର ଖାଇବାରେ ହେଇଛି ଶାଗ ଆଉ ବିଲାତି ଖଟା କାଲିକାର ଥିଲା, ଆଉ ପାମ୍ପଡ଼, ବଡ଼ି। ତ ଗେଲିମା ଆଉ ସାର୍ ଆମର ଖାଉଛନ୍ତି ନା। ସେ ତୁ ଖାଉଛୁ? କିସ ଖାଉଥିଲ? କିସ ଖାଉଛୁ? କିସ ଖାଉଛୁ? ସେ ଖାଲି ସେଇ ଖଟା ହିଁ ଖାଉଛୁ, ଆଉ କିଛି ଖାଉନି। ସେ କିସ ଖାଉଛୁ? ହଁ, କି ସାଙ୍ଗର ଖାଉଛୁ କହୁଛୁ?
ଖଟାଟା ଖାଉଛୁ।
ଖଟା ଖାଉଛୁ ନା? ତାର ଖୁସିରେ ଖୁସିରେ ପଳେଇ ଯାଉଛୁ।
ଭାତ ନା, ମୁଁ ଖଟା ନାହିଁ, ମୁଁ ଖଟା ନାହିଁ, ଆଉ ନାହିଁ ଖଟା, ଯା।
ଭାତ ଜମା ଖାଉନାହିଁ, ସେ ଖଟାକୁ ହିଁ ଖାଲି ଖାଉଛି। ତ ମୁଁ ମୋର ଏଇଠି ବସିଛି। ତ ମୁଁ ବି ଏଠି ଦୁଇଟା ଖାଇଲି, ସାର୍ଙ୍କ ସହିତ ଖାଇନଥାନ୍ତି। ବାକି ଶାଗ ଯେ ଖାଇଲି, ମୋତେ ଟିକେ ଭଲ ଲାଗିଲା ଶାଗ, ସେଥିପାଇଁ ଶାଗ ସାଙ୍ଗରେ ଟିକେ ଖାଇଦେଲି, ନହେଲେ ଇଚ୍ଛା ହେଉନଥିଲା ଖାଇବା ପାଇଁ। ଛୁଆ, ତୁ ନାନା ସାଙ୍ଗରେ କଥା ହବୁ ନା? କଟଲି ଫୋନ୍ କରିଥିଲା ମୋତେ। ହ୍ୟାଲୋ, ନାନା ସାଙ୍ଗରେ କଥା ହବୁ ନା? କେର କେର ଖାଉଛ ନା ସାରେ? ଦେଖିବ କେର ଖାଇବ ସେ ଚୁପା ଗୁଡ଼ାକ ହେଲା, କେର ଖାଉଛି। ଭଗବାନ, ଆମ ସେ ଖଟା ଆଉ ମିଠାର ପୋକ। ତାକୁ ଅନା, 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 ଟିକେ ଚୁବେଇ ଦଉଛୁ ଦେଇକି ତାପରେ କାଢ଼ି ଦଉଛୁ। ସେ ଖଟା ଯାକ ସେ ହିଁ ଖାଇଲା। କଟଲି ଫୋନ୍ କରିଥିଲା ମୋତେ, ଇଏ ସେତେବେଳେ ଝାଡ଼ା ଫେରୁଥିଲା। ତାପରେ ମୁଁ ଆସିକି ଆଉ ଫୋନ୍ କଲାରୁ ସେ ଉଠେଇଲାନି। ସାର୍ ଆମର ଏଠି ବସି ମୋବାଇଲ ଦେଖୁଛନ୍ତି ଆଉ ଗେଲିମା ଆମର ଏଠି ବିସ୍କୁଟ ଖାଉଛି ନା ଗେଲିମା? ଟହଲ ମାରୁଛୁ, ବିସ୍କୁଟ ଖାଉଛି। ତ ସନ୍ଧ୍ୟା ହେଇଗଲାଣି, ଏଠି ବେଲପତ୍ର ଜାଳି ଦେଇଛନ୍ତି। ତ ଦେଖନ୍ତୁ, ବେଲପତ୍ର ଯେତିକି ଠୁଳା ହେଇଥିଲା ସବୁ ଜାଳି ଦେଇଛନ୍ତି। ତ ଆମର ତ ସିଆଡ଼େ ବେଲପତ୍ର ଜଳା ହୁଏନି, ତ ଏଠି ବେଲପତ୍ର ଜାଳି ଦେଉଛନ୍ତି। ତ ଆପଣମାନେ କମେଣ୍ଟ କରିକି ନିହାତି କହିବେ ଯେ ବେଲପତ୍ର ଜାଳନ୍ତି ନା ନାହିଁ। ଇଆଡ଼େ ତ କହୁଛନ୍ତି ଆଉ ଏତିକୁ କୁଆଡ଼େ ନେଇଯିବୁ ଫିଙ୍ଗିଦେ, ଜାଳି ଦେଉଛନ୍ତି। ତ ମୋ ଜାଣିବାରେ ତ ଜାଳନ୍ତିନି, ତ ଆପଣମାନେ କହିବେ ଯେ ଜାଳନ୍ତି ନା ନାହିଁ। ତ ଦେଖନ୍ତୁ, ଅନ୍ଧାର ପଡ଼ି ଆସିଲାଣି। ଆମର ସିଆଡ଼େ ରାତି ହେଇସାରିବଣି ନା ସାରେ? ଆମର ସିଆଡ଼େ ରାତି ହେଇସାରିବଣି, କିନ୍ତୁ ଇଆଡ଼େ ଦିନ ଅଛି କି ଆଜ୍ଞା? ହଁ, ସେ ବିଲେଇଟା ସେଠି ଅଛି ବୋଲି କହୁଛି। ପଳେଇ ଆସେ, ଗଛ ମୂଳକୁ ଯା ନା, ସନ୍ଧ୍ୟା ବାଜିଲାଣି। ଚାଲ। ମିଆଉ ନା। ମୋବାଇଲ ଦେଖୁଛୁ ଛୁଆ? ଦେଖ। ଗାଟା ଆଉ ଟିକେ ଇଆଡ଼କୁ ରଖିବ। ଏଠି ବସିବା, ଆଉ କ'ଣ କରିବା? କାଲି ମୁଣ୍ଡ ଧୋଇଥିଲି ଆଉ ଆଜି ଟିକେ ତେଲ ମାରିଦେଇଛି। ବେଲ ରସ କୁଆ ଗୁଡ଼ା ଏଇନା କିଏ ରହିବେ ସେଠି? କୁଆ ବସା ଦେଇଛି, ଦେଖା ତ ଯିବନି, ଏବେ ଅନ୍ଧାର ପଡ଼ିଗଲାଣି। ଆଉ ଏଇଠି କୁଆ ବସା ଦେଇଛି। ଆଉ ବେଲ ଖାଲି ଗଛରେ ବେଲ ହିଁ ଦେଖାଯାଉଛି, ପତ୍ର ଦେଖାଯାଉନି। ବାକି ତାଙ୍କ ଗଛଟାରେ ପତ୍ର ଝଡ଼ିନି। ଦେଖନ୍ତୁ, ଆମର ଏ ଗଛଟା କେମିତି ଦେଖାଯାଉଛି ଆଉ ତାଙ୍କ ଗଛରେ ପତ୍ର ଝଡ଼ି ନାହିଁ। ଗେଲିମା, ଚା ବୁଲି ଯିବା, ଯିବୁ ନା? ତ ମୁଁ ଆଜି କ୍ଷୀର ବୋତଲ ବି ଦେଇନାହିଁ, ଯାଏ କ୍ଷୀର ବୋତଲ ଦେଇଦେବା କି ସାର୍ ଟିକେ ବୁଲି ବୁଲାକି ଆସିବା। ଆଉ ଗେଲି ଆମ ହାତକୁ କେମିତି କରୁଛି ଦେଖ ଟିକେ, ଖାଲି ଦେଖନ୍ତୁ। କାମ ଧନ୍ଦା ତ କିଛି ନାହିଁ, ଖାଲି ଆ ସାଙ୍ଗରେ ଲାଗୁଛି, ତା ସାଙ୍ଗରେ ଲାଗୁଛି। ଏ ନା ନା, ମାଡ଼ ଖାଇବୁ, ମାଡ଼ ଖାଇବୁ। ଦେଖ ସରକାର ହଉ, ଦେଖ, ହାଇ ଦେଖ, ଗଡ଼ିଗଲା, ଦେଖ ଦେଖ। ମାଙ୍କଡ଼ ହେଇ ଦେଖ ଦେଖ, ଏଇ ବେଲୁନ ଆଣ, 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 ବେଲୁନ ଫୁଟେଇବା, ଆଣ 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 ଆଣ, ବେଲୁନ ଆଣ, ଫୁଟେଇବା, ଆଣ ଆଣ। ସେ କେତେ ବଦମାସ ହଉଛି। ଆଣ ଆଣ, ବେଲୁନ ଆଣ। ସାର୍ ଆମର ସେଠି ମୋବାଇଲ ଦେଖୁଛନ୍ତି ଆଉ ଇଏ ଏଠି ଯାତ୍ରା କରୁଛୁ। ସାର୍ ଆଣ ଆଣ, ମୋବାଇଲ ଆଣ। କେଲିମା ହଇ, କିସ ପାଇଁ ଏର ହଉଛୁ, ତଳେ କରୁଛୁ? ସେଟା ବଇଛି ସେ ଗାଲର ହାତ ଦେଇକି। ବାବା, ଏସ୍ ଅନା ଟିକେ। ଏତ ରାଗ ନା ତୋର? କି ରାଗ ତାର, ପୁରା ଅଲଗା ପ୍ରକାର ରାଗ ତାର। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଆଜି ପାଇଁ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ।